ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ମୋ ଭାଇ ଆସିଛନ୍ତି। ଆଜିର ରୋଷେଇ ସବୁ ମୋ ହଜବେଣ୍ଡ କରିଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ କରିଛନ୍ତି ଆଉ ସିଏ କ'ଣ କରୁଛନ୍ତି। ମୋ ଭାଇ ଆସିଛନ୍ତି, ଇଏ ଆମର ରୋଷେଇ କରୁଛନ୍ତି ସବୁ। ଦେଖନ୍ତୁ କ'ଣ ରୋଷେଇ କରୁଛନ୍ତି। ଏଇଟା ହେଉଛି ମାଛ ମୁଣ୍ଡ ପକେଇକି ଗୋଟେ ଘାଣ୍ଟ କରୁଛନ୍ତି। ଏଇଠି ଭାତ ବସିଛି, ଏଇଠି ଖଟା ଝାଲ କରିଛନ୍ତି ସୋରିଷ ପକେଇକି।
ସୋରିଷ ବାଟଣ।
ହଁ, ସୋରିଷ ବାଟଣ ପକେଇକି କରିଛନ୍ତି। ଏଇଟା ଝୋଳ କରିଛନ୍ତି।
ଆଉ ସରିଲା।
ହେଲା।
ସରିଲା।
ଟିକେ କୁହ କିଛି।
ଆମେ କିଛି କହିପାରିବୁନି।
ନା, କୁହ।
ହଁ।
ନା, କୁହ ଟିକେ।
ରୋଷେଇଟା ଦେଖିକି ଆରାମସେ କହିବା କ'ଣ ଦରକାର?
କରିବା, କହିବା ନା।
ନ କହିଲେ ହବ?
ନା।
ସେମିତି।
ହଁ।
ଆଳୁ ତ ସିଝେଇ।
ଆଳୁ ସିଝେଇନି। ସେଇଟା ଫଟୋ। ଗାଧେଇ ନାହାନ୍ତି, ଯିବେ ଗାଧେଇବା ପାଇଁ। ସକାଳଠୁ ରୋଷେଇ କରୁଛନ୍ତି। ଏବେ ଆମର ଖାଇବା ଷ୍ଟାର୍ଟ ହେଇଗଲା। ସିଏ ସବୁ ବାଢ଼ୁଛନ୍ତି। ଝୋଳ ରଖିଲେନି ନିଜେ, କହିଲେ ଏମିତି ହେଇ
ମରିଗଲା, ଯାହା ଟିକେ ଥିଲା ସେ ମରିଯାଇଛି।
ମରିଯାଇଛି। ଏଇଥିରେ ସବୁ କାଟିଦିଅ, ବାହାର କରିଦିଅ। ଏଇନା କାଟିଦିଅ, ଏଇନା ବାହାର କରିଦିଅ ସବୁ।
ଆହୁରି ଏମିତି ଖାଇଦେବା।
କିନ୍ତୁ ଭାଇ ସାଙ୍ଗରେ ଏଇଠି ବାଢ଼ିଦେଲେ ଖାଇନେ ହବନି।